ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ଏହି ଖବର, ନବୀନ ପଟ୍ଟନାୟକ କଲେ ଉଦ୍ଘାଟନ, ଜୟପୁରକୁ ଉଡ଼ିଲା ବିମାନ, ପୂରଣ ହେଲା ଦୀର୍ଘ ଦିନର ଆଶା। ସେପଟେ ବିମାନ ଚଳାଚଳକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଅଟି ସିଟ୍ ବିଶିଷ୍ଟ ଇଣ୍ଡିଆନ୍ ୱାନ୍ ଏୟାର ବିମାନର ଯାତ୍ରା ଆରମ୍ଭ ହୋଇଛି। ଏହା ଭୁବନେଶ୍ୱରରୁ ଜୟପୁର, ଜୟପୁର ବିଶାଖାପାଟଣା ମଧ୍ୟରେ ଯାତାୟାତ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ ବଡ଼ ଉପହାର, ବଢ଼ିବ କର୍ମଚାରୀଙ୍କ ସର୍ବନିମ୍ନ ଦରମା, ଯାହାରି ଫଳରେ ଦେଶରେ 52 ଲକ୍ଷରୁ ଅଧିକ କେନ୍ଦ୍ରୀୟ କର୍ମଚାରୀଙ୍କର ଦରମା ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ଏବେ କେନ୍ଦ୍ର ସରକାର ସେମାନଙ୍କ ଦରମାକୁ 3.68 ଗୁଣକୁ ବୃଦ୍ଧି କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଧବଳେଶ୍ୱର ଝୁଲା ପୋଲରେ ଲାଗିଲା କଟକଣା। କାରଣ ଗୁଜୁରାଟର ମଚ୍ଛୁ ନଦୀରେ ଝୁଲା ପୋଲ ଭୁଶୁଡ଼ିବା ପରେ କଟକଣା ଲଗାଯାଇଛି। ଏବେ ଧବଳେଶ୍ୱର ଝୁଲା ପୋଲର କ୍ଷମତା 600 ଥିବାବେଳେ ଏହାକୁ କମାଯାଇ 200 କରାଯାଇଛି। କାରଣ ରକ୍ଷଣାବେକ୍ଷଣ ଅଭାବରୁ ଏହାର କ୍ଷମତାକୁ ଏବେ ହ୍ରାସ କରିଛନ୍ତି କଟକ ଜିଲ୍ଲାପାଳ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 4 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପକ୍ଷରେ ଓଡ଼ିଶାର କେତେକ ସ୍ଥାନରେ ଆଜିଠାରୁ କୁହୁଡ଼ି ପଡ଼ିବା ସହିତ ରାତ୍ରିକାଳୀନ 20 ଡିଗ୍ରୀ ତଳକୁ ରହିବ ତାପମାତ୍ରା ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାର ସବୁ ଜିଲ୍ଲାରେ ଆଜିଠାରୁ ଥଣ୍ଡାର ପରିମାଣ ବୃଦ୍ଧି ପାଇବ ବୋଲି ଖବର ଆସିଛି। ଏହି ଖବର ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆଜି ଅକ୍ଟୋବରର ଶେଷ ଦିନ, ଆସନ୍ତାକାଲିଠାରୁ ଆରମ୍ଭ ହେବ ନଭେମ୍ବର ମାସ। ଅକ୍ଟୋବରରେ ବ୍ୟାଙ୍କ କର୍ମଚାରୀମାନେ ଅନେକ ଛୁଟି ପାଇଲେ ଏବଂ ପୁରା ମାସରେ ମାତ୍ର 9 ଦିନ ଅଫିସକୁ ଯିବାକୁ ପଡ଼ିଥିଲା। କିନ୍ତୁ ନଭେମ୍ବର ମାସରେ ଦେଶରେ ମାତ୍ର 10 ଦିନ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି 87ଟି ଟ୍ରେନକୁ ବାତିଲ କରାଯାଇଛି। କାରଣ ରେଳ ଟ୍ରାକର ରକ୍ଷଣାବେକ୍ଷଣ ପାଇଁ ବର୍ତ୍ତମାନ 87ଟି ଟ୍ରେନକୁ ଆଜି ବାତିଲ କରାଯାଇଥିବାର ଖବର ମିଳିଛି। ତାହା ସହିତ ଅନେକ ଟ୍ରେନକୁ ଡାଇଭର୍ଟ କରାଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ସୁନା ରୂପା କିଣିବା ପୂର୍ବରୁ ଜାଣି ନିଅନ୍ତୁ ଆଜି କେତେ ରହିଛି ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 47,100 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 51,380ରେ ପହଞ୍ଚିଛି। ଆଜି ରୂପା ମୂଲ୍ୟ ବି ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 63,700 ଟଙ୍କା ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ନିବାସ ଘେରାଉ ପାଇଁ ବିଜେପି କର୍ମୀଙ୍କ ଉଦ୍ୟମ ସମୟରେ ଆଜି ମୁହାଁମୁହିଁ ହୋଇଛନ୍ତି ବିଜେପି କର୍ମୀ ଓ ପୁଲିସ। ଶତାଧିକ ବିଜେପି କର୍ମୀ ରାଜ୍ୟ କାର୍ଯ୍ୟାଳୟରୁ ବଡ଼ ଶୋଭାଯାତ୍ରାରେ ନବୀନ ନିବାସ ଅଭିମୁଖେ ଯାଉଥିବା ସମୟରେ ବ୍ୟାରିକେଡ୍ ଡେଇଁ ଯିବା ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ସହିତ ବିଜେପି କର୍ମୀଙ୍କ ମୁହାଁମୁହିଁ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଜି 8 ପଇସା ହ୍ରାସ ପାଇଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର 103 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚନ୍ଦ୍ରଗ୍ରହଣ ନୀତିକୁ ନେଇ ଦ୍ୱନ୍ଦ୍ୱ, ବଦଳିବ ପୁରୀ ଶ୍ରୀମନ୍ଦିର ନୀତିକାନ୍ତି। ନୀତିକାନ୍ତି ଅନୁସାରେ ଆସନ୍ତା ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସେହିଦିନ ପାକ ତ୍ୟାଗ ଓ ଦେବନୀତି ବନ୍ଦ ରହିବ। ହେଲେ କେଉଁ ସମୟରେ ନୀତିକାନ୍ତି ହେବ, ତାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। 8 ତାରିଖ ସକାଳ 8ଟା 22 ମିନିଟ୍ ସମୟରେ ପାକତ୍ୟାଗ ଓ ଦେବନୀତି ନିଷେଧ ନେଇ ଶ୍ରୀମନ୍ଦିର ପ୍ରଶାସନ ଚୂଡ଼ାନ୍ତ ନୀତିକାନ୍ତିରେ ଉଲ୍ଲେଖ ରହିଥିବା ବେଳେ ଜ୍ୟୋତିର୍ବିଦମାନେ ସୂର୍ଯ୍ୟୋଦୟଠାରୁ ଅର୍ଥାତ୍ ଭୋର 5ଟା 54 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ବୋଲି ଯୁକ୍ତି ବାଢ଼ିଥିବାର ଖବର ମିଳିଛି। ଏବେ ପୁରୀ ଶ୍ରୀମନ୍ଦିର ନୀତିକାନ୍ତିରେ ବଦଳି କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭୋଟ ପାଇଁ ଦିଆଗଲା ନୋଟ, ଧାମନଗରରେ ଟଙ୍କା ବାଣ୍ଟିବା ଚିତ୍ର ଅଡୁଆରେ ଶାସକ ଦଳ। କାରଣ ଧାମନଗର ଉପନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଭିତରେ ଏକ ଭିଡ଼ିଓ ସାମ୍ନାକୁ ଆସିଛି। କାରଣ ଏସ୍ଏଚ୍ଜି ମହିଳାଙ୍କ ବୈଠକ କରାଯାଇ ମହିଳାମାନଙ୍କୁ ଗୋଟିଏ ପକେଟ ଭିତରେ ଟଙ୍କା ଭର୍ତ୍ତି କରି ଟଙ୍କା ବାଣ୍ଟୁଛି ବିଜେଡି ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କରଦା ପଞ୍ଚାୟତ ଅନ୍ତର୍ଗତ ଆଳିନଗରରେ ବୋଲି ଖବର ଆସିଛି। ଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭୋଟ ପାଇଁ ଏଠି ନୋଟ ଦିଆ ଚାଲୁଥିବାର ପୁଣି ଥରେ ଏକ ଖବର ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଏଦୀଙ୍କୁ ଯୋଗାଉଥିଲେ ତମ୍ବାଖୁ, ନିଲମ୍ବିତ ହେଲେ ଜେଲ୍ ୱାର୍ଡର। କାରଣ କ୍ଷେତ ଖାଉଛି ବାଡ଼, ଅର୍ଥାତ୍ ଯିଏ ଆକଟ କରିବା କଥା ସିଏ ହିଁ ଦେଉଛି ପ୍ରୋତ୍ସାହନ। ଜେଲ୍ ଭିତରକୁ ନିଶା ଦ୍ରବ୍ୟ ବାରଣ ଥିବାବେଳେ ମାଲକାନଗିରି ଉପକାରାଗାରରେ ଦେଖିବାକୁ ମିଳିଛି ଏହାର ଓଲଟା ଚିତ୍ର। ଅର୍ଥାତ୍ କଏଦୀମାନେ ଆବଶ୍ୟକ ମୁତାବକ ନିଶା ସାମଗ୍ରୀ ପାଉଥିବା ବେଳେ ଏହାକୁ ଯୋଗାଉଛନ୍ତି ଖୋଦ୍ ଜେଲର ଜଣେ କର୍ମଚାରୀ। ତାଙ୍କୁ ନିଲମ୍ବିତ କରାଯାଇଥିବାର ଖବର ମିଳିଛି। ଏହି ଖବର, ବାଦ ପଡ଼ିପାରନ୍ତି ରାହୁଲ ଏବଂ ଅଶ୍ୱିନୀ। କାରଣ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ ଭାରତ ହାରିବା ପରେ ଭାରତୀୟ ଟିମ୍ର ପୂର୍ବତନ ଖେଳାଳି ହରଭଜନ ସିଂ ରୋହିତ ଶର୍ମାଙ୍କୁ ଚୂଡ଼ାନ୍ତ ଏକାଦଶରେ ପରିବର୍ତ୍ତନ କରିବା ପାଇଁ ନିବେଦନ କରିଛନ୍ତି। ହରଭଜନ କହିଛନ୍ତି, ଆଗାମୀ ମ୍ୟାଚରେ କେଏଲ୍ ରାହୁଲ ଏବଂ ସ୍ପିନର ଅଶ୍ୱିନୀଙ୍କ ସ୍ଥାନରେ ରିଷଭ ପନ୍ତ କିମ୍ବା ୟୁଜବେନ୍ଦ୍ର ଚହଲଙ୍କୁ ସୁଯୋଗ ଦିଆଯାଉ ବୋଲି ସୂଚନା ମିଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚରେ ଭାରତର ଲୋ ସ୍କୋର ପାଇଁ ଦଳରେ ପରିବର୍ତ୍ତନ କରିବା ପାଇଁ ହରଭଜନ ସିଂ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଜେଡ଼ିର ବିଜୟ ପାଇଁ ଡାକରା ଦେବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ। ଏବେ ରାଜ୍ୟରେ ଟିକିଏ ହାଲୁକା ଶୀତ ଅନୁଭୂତ ହେଉଥିବା ବେଳେ ରାଜ୍ୟ ରାଜନୀତି କିନ୍ତୁ ଏବେ ସରଗରମ ରହିଛି। ଓଡ଼ିଶାରେ ଏବେ ବହୁଛି ଧାମନଗର ଉପନିର୍ବାଚନୀ ହାୱା। ଉପନିର୍ବାଚନ ହାତେଇବା ପାଇଁ ଏସବୁ ଦଳ ତାଙ୍କର ସମସ୍ତ ରଣନୀତିକୁ ମଇଦାନରେ ପ୍ରୟୋଗ କରୁଛନ୍ତି। ଏପଟେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ଧାମନଗର ଉପନିର୍ବାଚନରେ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ବିଜେଡ଼ିକୁ ବିପୁଳ ଭୋଟରେ ବିଜୟୀ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ସହିତ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ସରିଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ନିର୍ବାଚନ। ସେପଟେ ଓଡ଼ିଶାର ମୋଟ 105ଟି କେନ୍ଦ୍ରୀୟ ସମବାୟ ସମିତି ରହିଛି। 23 ତାରିଖରେ 80ଟିରେ ନିର୍ବାଚନ ହୋଇଥିବା ବେଳେ ଆଜି 25ଟିର ନିର୍ବାଚନ ହେବାକୁ ଧାର୍ଯ୍ୟ କରାଯାଇଥିଲା। ଏବେ 25ଟି ନିର୍ବାଚନ ମଣ୍ଡଳୀର ନିର୍ବାଚନ ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଟକ ବଡ଼ ଡାକ୍ତରଖାନା ମେଡ଼ିସିନ ବିଭାଗରେ ସ୍ଥିତି ଏମିତି ଯେ ବେଡ୍ ଉପରେ ଯେତିକି ରୋଗୀ, ତାଠାରୁ ଅଧିକ ତଳେ ଓ ବାରଣ୍ଡାରେ ରହି ଚିକିତ୍ସା ହେଉଥିବା ରୋଗୀଙ୍କ ସଂଖ୍ୟା ଜଣାପଡ଼ୁଛି। ଆଡମିସନ ହେଉଥିବା ରୋଗୀ କେଉଁଠି ଚିକିତ୍ସିତ ହେବେ, ସେ ନେଇ ଜାଗା ମିଳିନାହିଁ। ପଶୁଙ୍କ ଭଳି ରୋଗୀ ବାରଣ୍ଡାରେ ଓ ତଳେ ଶୋଇ ଚିକିତ୍ସିତ ହେଉଛନ୍ତି, ଯାହା ସରକାରଙ୍କ ବିକାଶର ଚିତ୍ରକୁ ସାମ୍ନାକୁ ଆସିଛି। ଗୋଟିଏ ପଟେ ଓଡ଼ିଶା ଏବଂ କେନ୍ଦ୍ର ସରକାର ରାଜ୍ୟର ବିକାଶ କରିବା ପାଇଁ, ମେଡ଼ିକାଲ ଶିକ୍ଷାର ଉନ୍ନତିକରଣ କରିବା ପାଇଁ ବାର୍ଷିକ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଡ଼ିଶାର ପୁରୁଣା ରାଜଧାନୀ କଟକରେ ଏଭଳି ସ୍ଥିତି ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଫୁଟବଲ ଫର୍ ସ୍କୁଲସ୍ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବା ଲାଗି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ, ଫିଫା ଓ ସର୍ବଭାରତୀୟ ଫୁଟବଲ ମହାସଂଘ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ସ୍କୁଲରେ ଫୁଟବଲକୁ ଅଗ୍ରାଧିକାର ଏବେ ଦିଆଯିବ। ଏବେ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ ଖେଳ ଶିକ୍ଷା ପାଇଁ ଅଗ୍ରାଧିକାର ଦେବେ କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 2023ରେ ଆସୁଛି ବିଶ୍ୱକୁ ବଡ଼ ବିପଦ। କାରଣ ବିଶ୍ୱର ପ୍ରସିଦ୍ଧ ଭବିଷ୍ୟବକ୍ତା ବାବା ଭେଙ୍ଗା ଆଗାମୀ ଦଶନ୍ଧି ଓ ଶତାବ୍ଦୀ ପାଇଁ ଅନେକ ଭବିଷ୍ୟବାଣୀ କରିଛନ୍ତି। ଏହି ଭବିଷ୍ୟବାଣୀ ମଧ୍ୟରୁ ବହୁତ ସତ୍ୟ ହୋଇଛି। ଏବେ 2023 ପାଇଁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଚିନ୍ତାରେ ପକାଇଛି। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏକ ବଡ଼ ଦେଶ ଜୈବିକ ଅସ୍ତ୍ରରେ ଲୋକଙ୍କୁ ଆକ୍ରମଣ କରିବ। ବର୍ତ୍ତମାନ ରୁଷ ୟୁକ୍ରେନ ଯୁଦ୍ଧ ସମଗ୍ର ଦୁନିଆ ପାଇଁ ବିପଦ ପାଲଟିଛି ଏବଂ ସହିତ ଆଗାମୀ 2023ରେ ବିଶ୍ୱକୁ ଆସୁଛି ସୌର ଝଡ଼, ନଷ୍ଟ ହୋଇପାରେ ପୃଥିବୀ ବୋଲି ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିବାର ଖବର ମିଳିଛି। ଖବର, ସୁପରଷ୍ଟାର ଅମୀର ଖାନଙ୍କ ମାଙ୍କୁ ଆସିଛି ହାର୍ଟ ଆଟାକ୍। ତାଙ୍କୁ ତୁରନ୍ତ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଦିନ ପୂର୍ବେ ଅମୀର ଖାନ ଏବଂ କିରଣ ରାଓ ଧୁମଧାମରେ ମାଙ୍କ ଜନ୍ମଦିନ ପାଳନ କରିଥିଲେ। ଏହି ଅବସରରେ ଅନେକ ଭିଡ଼ିଓ ଓ ଫଟୋ ସାମ୍ନାକୁ ଆସିଥିଲା। ଏବେ ଅମୀର ଖାନଙ୍କ ମାଙ୍କୁ ହାର୍ଟ ଆଟାକ୍ ଆସିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।